ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ, ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଦାବି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ରୋଗୀ ଚିକିତ୍ସା ପାଇଁ ବହୁବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ନୀତି ନିୟମ ରହିଛି ଯେ କୌଣସି ମୁହୂର୍ତ୍ତରେ ରୋଗୀ ଆସିଲେ ସେମାନଙ୍କୁ ଉତ୍ତମ ଶ୍ରେଣୀର ଚିକିତ୍ସା ସହ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଆଉ ପ୍ରତ୍ୟେକ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତ୍ରିକାଳୀନ ସେବା ଯୋଗାଇବା ପାଇଁ ଜଣେ ଡାକ୍ତର ସହ ଜଣେ ଜିଏନ୍ଏମ୍ ରହିବା, ଜରୁରୀକାଳୀନ ସେବା ଯୋଗାଇବା ପାଇଁ କଡ଼ା ନିୟମ ରହିଛି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିବେ, ସେମାନେ ଉତ୍ତମ ସେବାରୁ ଯେପରି ବାଦ୍ ପଡ଼ିବେ ନାହିଁ। ରୋଗୀଙ୍କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ 5Tରେ ମଧ୍ୟ ସାମିଲ କରିଛନ୍ତି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା 5Tରେ କରିବା ଆଉ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ କେତେଜଣ ଯୋଜନା ପ୍ରଣୟନ ମଧ୍ୟ କରିଆସୁଛନ୍ତି। ହେଲେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛିଦିନ ହେଲା ଡାକ୍ତର ନଥିବାରୁ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ଅଧିକାରୀ ଅଛନ୍ତି, ସେ ହେଲେ ହୋମିଓପାଥି ଡାକ୍ତର ଓ ଆଉ ଜଣେ ହେଲେ ଫାର୍ମାସି ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ର, ଯାହାଫଳରେ ବଡ଼ ଧରଣର କୌଣସି ରୋଗୀ ଆସିଲେ ସେହିମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଉଛନ୍ତି, ଯାହାଫଳରେ ରୋଗୀ ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯେଉଁ ଡାକ୍ତର ଆସନ୍ତି, ଗୋଟିଏ ମାସ କିମ୍ବା 3 ମାସ ହୁଅନ୍ତି, ଏହାପରେ ପୁଣି ଥରେ ସେହି ଡାକ୍ତର ପଦବୀ ଖାଲି ପଡ଼ିଥାଏ। ଏହାପରେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରକାଶ କରିଲା ପରେ ପୁଣି ଥରେ କେହି ଜଣେ ଡାକ୍ତର ଆସନ୍ତି। 2ରୁ 4 ମାସ ଭିତରେ ସେହି ଡାକ୍ତର ଅନେକ ଜାଗାକୁ ଟ୍ରାନ୍ସଫର ହୋଇଯାଆନ୍ତି। ହେଲେ ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାୟୀ ଡାକ୍ତର ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେଣୁ ଏଥିପ୍ରତି ରାୟଗଡ଼ା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି।
ପରିଚୟ ଟିକେ କହିବେ?
ମୁଁ ଫାର୍ମାସିଷ୍ଟ ଅଛି।
ଆପଣଙ୍କ ନାଁ କି ନା?
ମନୋଜ କୁମାର ପାଢ଼ୀ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ବହୁତ ଦିନ ଧରି ଏ ଜାଗାରେ ଡକ୍ଟର ଆବସେଣ୍ଟ ଅଛନ୍ତି। ବିଭିନ୍ନ ପ୍ରକାର ଖବରକାଗଜ ମାଧ୍ୟମରେ ମଧ୍ୟ ଏ ଖବରଟା ପ୍ରକାଶ ପାଇଲାଣି। ତତ୍ ସଙ୍ଗେ ସଙ୍ଗେ ରାୟଗଡ଼ା CDMO ପାଖରେ ଜଣେ ଗୋରଖପୁର ଓ ଟିକିରି ପାଇଁ ଦୁଇ ଜଣ ନୂଆ ଡକ୍ଟର ସେ ଜଏନ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ହେଇଛି, ଟିକିରି ଆସିପାରିନାହାନ୍ତି?
ନାଇଁ, ଆମ ପାଖରେ କିଛି ଖବର ନାହିଁ ଜଏନ୍ କରିବାର। ଆଉ ଡାକ୍ତର ତ ନାହାନ୍ତି, 2-3 ମାସ ହେଲାଣି, 4 ମାସ ହେଲାଣି।
ଏଇଟା କେତେ ଖଣ୍ଡ ଗାଁକୁ ନିର୍ଭର କରୁଛି ମେଡ଼ିକାଲଟା?
ଆମର ତ
କେତେଟା ପଞ୍ଚାୟତକୁ ନିର୍ଭର କରୁଛି?
10ଟା ଆମର ସବ୍ ସେଣ୍ଟରକୁ ତ ଏଇଟା ଆମର 10ଟା ସବ୍ ସେଣ୍ଟର ଯାଉଛି ଭିତରେ।
ଆଚ୍ଛା, ଆପଣଙ୍କର ଏ ମେଡ଼ିକାଲରେ କେତେ ଜଣ ଷ୍ଟାଫ୍ ବର୍ତ୍ତମାନ କାମ କରୁଛନ୍ତି?
ଆୟୁଷ ଡକ୍ଟର ଜଣେ ଅଛନ୍ତି, ମୁଁ ଫାର୍ମାସିଷ୍ଟ ଜଣେ ଅଛି, ଷ୍ଟାଫ୍ ନର୍ସ ଜଣେ ଅଛନ୍ତି। ଆଉ
ବିଧିବଦ୍ଧ ଭାବରେ କେତେ ଜଣ ରହିବା ଆବଶ୍ୟକତା ରହିଛି?
ବିଧିବଦ୍ଧ ଭାବେ ତ ଆମକୁ ତ ଷ୍ଟାଫ୍ ଆହୁରି ଦରକାର ଅଛନ୍ତି।
କେତେ ଜଣ ଷ୍ଟାଫ୍ ଦରକାର?
ଆମର ତ ଏଇଟା 24x7ରେ ଚାଲିଥିଲା, ଏବେ ତ ଷ୍ଟାଫ୍ ନାହାନ୍ତି, ତ ଚାଲିଛି ତାକୁ ଧରି ଆଡ଼ଜଷ୍ଟ।
ଦୈନିକ କେତେ ରୋଗୀ ଆସନ୍ତି ଏଇଠିକୁ ଟ୍ରିଟମେଣ୍ଟ ପାଇଁ?
ଏବେ 30 ଖଣ୍ଡେ ହେଉଛି, 30 ପେସେଣ୍ଟ ଆସୁଛନ୍ତି।
ଏଠି ଡେଲିଭରି ଫ୍ୟାସିଲିଟି ଅଛି?
ହୁଁ, ଅଛି।
ଡେଲିଭରି ପାଇଁ ସ୍ୱତନ୍ତ୍ର NM ଥିବେ ବୋଧେ?
ଏବେକୁ ସେ କିଛି ଷ୍ଟାଫ୍ ଥିଲେ, ସିଏ ବି ପଳେଇଲେ, ସେଥିପାଇଁ ଏବେ ଡେଲିଭରିଟା ବି ବନ୍ଦ ଅଛି।
ଯଦି କୌଣସି ଲେଡି ଡେଲିଭରି ପାଇଁ ଆସନ୍ତି, ତାହେଲେ ରାୟଗଡ଼ା ରେଫର କରାଯାଉଛି?
ଏମର୍ଜେନ୍ସିରେ କରିକିରି ପଠା ହେଉଛି ତାକୁ।
ଆଉ କ'ଣ ସମସ୍ୟା ରହିଛି ମେଡ଼ିକାଲର?
ସମସ୍ୟା କଥା ତ ମୁଁ ତ କହିପାରିବିନି, ସେଟା ଆମର ଇନଚାର୍ଜ ସାର୍ଙ୍କୁ ପଚାରିଲେ ସେ ଆଉ ଟିକେ କହିପାରିବେ ଆପଣଙ୍କୁ। ଆଉ
ଇନଚାର୍ଜ ନେତ୍ରାନନ୍ଦ ନାୟକ?
ନାୟକଙ୍କୁ ପଚାରିଲେ, ହଁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ପ୍ରତିନିଧି ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।